ଯୁକ୍ତ ଦୁଇ ନାମଲେଖା ପାଇଁ ଆଜି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମଲେଖା ପାଇଁ ଆସିବ କଟ୍ ଅଫ୍ ମାର୍କ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସେପ୍ଟେମ୍ବର 21ରୁ 26 ଯାଏଁ ଚାଲିବ ଆଡମିସନ। ହରସିମରତ କୌରଙ୍କ ଇସ୍ତଫା ଗ୍ରହଣ କଲେ ରାଷ୍ଟ୍ରପତି। ନୂଆ ଫାର୍ମ ବିଲ୍କୁ ବିରୋଧ କରି ଛାଡ଼ିଲେ ପଦ। ପଞ୍ଜାବରେ ବିଲ୍କୁ ହେଉଛି ପ୍ରବଳ ବିରୋଧ। ସେପଟେ ନରେନ୍ଦ୍ର ସିଂ ତୋମାରଙ୍କ ଅତିରିକ୍ତ ଦାୟିତ୍ୱ। ଟ୍ୱିନ୍ ସିଟିରେ କରୋନା ମୁକାବିଲା ପାଇଁ ନୂଆ ରଣନୀତି। ଭିଡ଼ ନିୟନ୍ତ୍ରଣ ଲାଗି ହେବ କଡ଼ା କଟକଣା। ଅମାନିଆଙ୍କୁ ସାବାଡ଼ କରିବ କୋଭିଡ ଏନଫୋର୍ସମେଣ୍ଟ ଟିମ୍। ଡିଜିପିଙ୍କ ସୂଚନା, ମୁତୟନ ହେବେ ଆଉ 50 ଅଫିସର, 5 ପ୍ଲାଟୁନ୍ ଆର୍ମ ଫୋର୍ସ। ବିଶ୍ୱବ୍ୟାପୀ 3 କୋଟି 3 ଲକ୍ଷ ପାର କଲା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 9,50,000ରୁ ଅଧିକ ମୃତ। ଏପଟେ ଭାରତରେ 51,18,000ରୁ ଅଧିକ ପଜିଟିଭ। ମୃତ୍ୟୁ ସଂଖ୍ୟା 83,000 ଟପିଲା। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ବଡ଼ଆଟି ଗାଁରେ ଅଜଣା ରୋଗର ଆତଙ୍କ। ଅଗଷ୍ଟ 5ରୁ ଆଜି ପର୍ଯ୍ୟନ୍ତ ଗଲାଣି 18 ଜୀବନ। 3-4 ଦିନର ବ୍ୟବଧାନରେ ଜଣଙ୍କ ପ୍ରାଣହାନି। ଆତଙ୍କରେ ଅଞ୍ଚଳ ବାସିନ୍ଦା। ଏବଂ କୋଭିଡ ଯୁଦ୍ଧରେ ଅବଦାନ ପାଇଁ ଜାତୀୟ ସ୍ତରରେ ସୋଆ ସମ୍ମାନିତ। ଉତ୍କୃଷ୍ଟ ସଂସ୍ଥାନ ବିଶ୍ୱକର୍ମା ପୁରସ୍କାରରେ ପୁରସ୍କୃତ କଲା ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ AICTE। ସଚେତନତା ଓ ଚିକିତ୍ସା ସେବା କ୍ଷେତ୍ରରେ ବ୍ୟାପକ ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଶଂସା।